ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ମାଟ୍ରିକ ଫଳ। ଦିନ 9ଟାରେ ଭିଡ଼ିଓ କନଫରେନ୍ସ ଦ୍ୱାରା ପ୍ରକାଶ ପାଇବ ମାଟ୍ରିକ ଫଳ ଏବଂ ଦିନ 11:30ରେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଆପଣମାନେ କିପରି ରେଜଲ୍ଟ ପାଇପାରିବେ ଘରେ ବସି ଅଫିସିଆଲ ୱେବସାଇଟ୍ ଏବଂ SMS କରି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିଦେଉଛି। ବାସ୍, ଭିଡ଼ିଓଟାକୁ ଖାଲି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ଆପଣ SMS କରି କିପରି ରେଜଲ୍ଟ ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ମେସେଜ୍ ବକ୍ସକୁ ଯାଇ 5676750, 5676750, ମୁଁ ଆପଣଙ୍କୁ କହିଦେଉଛି। ଆପଣ ମାରିବେ 5676750। ଏଇ ନମ୍ବରକୁ ଆପଣ SMS କରିବେ OR01। Okay, ORଟା କ୍ୟାପିଟାଲ୍ ଆପଣ ଲେଖିବେ। OR01 ମାରି ଆପଣ ରୋଲ୍ ନମ୍ବର ଲେଖି ସେଣ୍ଡ କରିଦେବେ। OR01 roll number, ORଟା କ୍ୟାପିଟାଲ୍ ଲେଖିବେ, 01 ଲେଖି 5676750, ଏଇ ନମ୍ବରକୁ ଆପଣ SMS କରିଦେଲେ ଆପଣଙ୍କର ରେଜଲ୍ଟ ଆସିଯିବ। କେଉଁ ନମ୍ବରରେ କେତେ ମାର୍କ ଅଛି ଏବଂ କେତେ ପରସେଣ୍ଟ ଆପଣ ରଖିଛନ୍ତି, କେଉଁ ସବଜେକ୍ଟରେ ଫେଲ୍, କେଉଁ ସବଜେକ୍ଟରେ ପାସ୍, କେତେ ମାର୍କ ସିକ୍ୟୁର କରିଛନ୍ତି, ଆପଣ ଏଇ SMS ଦ୍ୱାରା ସବୁକିଛି ପାଇପାରିବେ। ଆଉ ଦୁଇଟି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ କହୁଛି, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି, odisharesult.nic.in, odisharesult.nic.in, ଏଇଟା ଅଫିସିଆଲ୍ ୱେବସାଇଟ୍। ଏବଂ ଆଉ ଗୋଟେ ୱେବସାଇଟ୍ ହେଉଛି odisharesult.ac.in। ଏଇ ଦୁଇଟି ଅଫିସିଆଲ୍ ୱେବସାଇଟ୍ରେ ଆପଣ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଏଠି ବି ମଧ୍ୟ ଶୋ କରିସାରିଲେଣି 2020 ବୋଲି, ଆଗରୁ ଶୋ କରୁନଥିଲା। ଏଇ ଦୁଇଟି ଅଫିସିଆଲ୍ ୱେବସାଇଟ୍ରେ ଆପଣ ରେଜଲ୍ଟ ପାଇପାରିବେ। ଓକେ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks for.